ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ବିଗତ ଦିନମାନଙ୍କରେ ଉତ୍ତମ ଜୀବନ ସମ୍ବନ୍ଧରେ ଅଧ୍ୟୟନ କରି ଆସୁଥିଲୁ। ଉତ୍ତମ ଜୀବନରେ ଆମ୍ଭେମାନେ ହୁଏତ 4-5 ଗୋଟି କ୍ଲାସ ସେସନ ନେଇଅଛୁ। ଆଜି ମଧ୍ୟ ଆମ୍ଭେମାନେ ତହିଁର ଆର ଏକ କ୍ଲାସ ଦେଖିବା। ପରମେଶ୍ୱର ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଜୀବନରେ ଉତ୍ତମ ହେବାକୁ ହେଲେ ମନ୍ଦ କଣ ଅଟେ, ଖରାପ କଣ ଅଟେ ଜାଣିବା ଦରକାର ଏବଂ ସମସ୍ତ ଖରାପ ବିଷୟକୁ ତ୍ୟାଗ କରିବାକୁ ପଡିବ। ତେବେ ଏହି ଧରାପୃଷ୍ଠର ସବୁଠାରୁ ଖରାପ ବିଷୟ କଣ ଅଟେ? ଅବଭିୟସଲି ପାପ ଅଟେ। ଆଉ ପାପ ଯଦି ଆମ୍ଭମାନଙ୍କ ଜୀବନରେ ସ୍ଥାନ ପାଇଛି, ଯଦି ଦେଖାଯାଉଛି, ରହିଅଛି, ତେବେ ଆମ୍ଭେମାନେ କୌଣସି ପ୍ରକାରେ ଉତ୍ତମ ହୋଇପାରିବା ନାହିଁ। ତେବେ ଉତ୍ତମ ହେବା କାହିଁକି ଜରୁରୀ ରହିଛି? ଏଥିପାଇଁ ତାହା ଅତି ଆବଶ୍ୟକ ଅଟେ ପ୍ରଭୁଙ୍କ ଲୋକମାନେ, ଯେହେତୁ ଆମେମାନେ ଯାହାଙ୍କର ଉପାସନା କରୁଛୁ, ଯାହାଙ୍କର ଆରାଧନା କରୁଛୁ, ଯାହାଙ୍କ ନାମରେ ପ୍ରାର୍ଥନା କରୁଛୁ, ସେହି ପରମେଶ୍ୱର ପିତା ପରମେଶ୍ୱର ଉତ୍ତମ ଅଟନ୍ତି। ଏଣୁ ଆମ୍ଭମାନଙ୍କୁ ଆମେମାନେ ପ୍ରାର୍ଥନାରେ କହିଥାଉ ନା, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ସେହି ସ୍ୱର୍ଗସ୍ଥ ପିତା ଯେହେତୁ ଉତ୍ତମ ଅଟନ୍ତି, ଏଣୁ ଆମ୍ଭମାନଙ୍କୁ ମଧ୍ୟ ଆପଣା ଜୀବନରେ ସ୍ୱଭାବରେ ଉତ୍ତମ ହେବା ଅନିବାର୍ଯ୍ୟ ଅଟେ, ଅତି ଜରୁରୀ ଅଟେ। ତାହାପରେ ଯଦି ଆମେମାନେ ଦେଖିବା, ତାହାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ତମ ଅଟନ୍ତି। ତାଙ୍କ ଆତ୍ମା, ପବିତ୍ର ଆତ୍ମା, ସେ ମଧ୍ୟ ଉତ୍ତମ ଅଟନ୍ତି। ଆଉ ସ୍ୱର୍ଗ ରାଜ୍ୟ ଉତ୍ତମ ରାଜ୍ୟ ଅଟେ। ପିତାଙ୍କ ସମ୍ବନ୍ଧୀୟ ସକଳ ବିଷୟ ଉତ୍ତମ ଅଟେ। ଧରାପୃଷ୍ଠରେ ଯଦି କୌଣସି ପୁସ୍ତକ ଅଛି ଯାହା ଆମ୍ଭମାନଙ୍କୁ ଆମେମାନେ ନିହାତି ଜାଣିବା ଦରକାର, ଅନ୍ୟ ଶବ୍ଦରେ ଯଦି କୌଣସି ଉତ୍ତମ ପୁସ୍ତକ ଅଛି, the best book, ତାହା ହେଉଛି ବାଇବଲ, ଯାହାକି ପିତାଙ୍କ ପୁସ୍ତକ ଅଟେ, ପିତାଙ୍କ ବହି ଅଟେ, ପରମେଶ୍ୱରଙ୍କ ପୁସ୍ତକ ଅଟେ। ତେବେ ଆମେମାନେ ତାଙ୍କ ରାଜ୍ୟକୁ, ଯାହାକି ଉତ୍ତମ ରାଜ୍ୟ ଅଟେ, ସେଠାକୁ ଯିବା ନିମନ୍ତେ ଆମେମାନେ ସମସ୍ତେ ଚାହୁଁ, ଇଚ୍ଛା କରୁ। ଇଚ୍ଛା କେବଳ କରିଦେଲେ ଯେ ଆମ୍ଭେମାନେ ତାଙ୍କ ରାଜ୍ୟରେ ସ୍ଥାନ ପାଇବା, ସେପରି ନୁହେଁ। ପିତା ଯେପରି ଉତ୍ତମ, ତାଙ୍କ ପୁତ୍ର ଯେପରି ଉତ୍ତମ, ଆମ୍ଭମାନଙ୍କୁ ମଧ୍ୟ ଉତ୍ତମ ହେବା ଆବଶ୍ୟକ ରହିଅଛି। ତେଣୁ ପ୍ରଭୁଙ୍କ ଲୋକମାନେ, ଯେ ପର୍ଯ୍ୟନ୍ତ ଖରାପ ବିଷୟ ବା ପାପ, ଯାହାକି ଖରାପ ଅଟେ, ସବୁଠୁ ଖରାପ ଅଟେ, ତାହା ଯେପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ରହିଥିବ, ଆମେ ଉତ୍ତମ ହୋଇପାରିବା ନାହିଁ। ଯେଉଁଦିନ ହବା ଈଶ୍ୱରଙ୍କ ଆଜ୍ଞାକୁ ଅବଜ୍ଞା କଲେ, ଅମାନ୍ୟ କଲେ, ସେଇଦିନ ପାପ ତାଙ୍କ ଜୀବନରେ ଆସିଲା, ଧରାପୃଷ୍ଠରେ ପାପ ଆସିଲା। ଇନଫ୍ୟାକ୍ଟ ତା ପୂର୍ବରୁ ସେମାନେ ବହୁତ ହି ଭଲ ଜୀବନ, ବେଷ୍ଟ ଲାଇଫ ଅତିବାହିତ କରୁଥିଲେ। ତେବେ ସେମାନେ ୱର୍ଷ୍ଟ କିପରି ହେଲେ? ଯେବେ ସେମାନେ ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରିବା ବନ୍ଦ କଲେ। ପ୍ରଭୁଙ୍କ ଲୋକମାନେ, ଅର୍ଥାତ୍ ଯେବେ ଯେବେ ଆମ୍ଭେ ଈଶ୍ୱରଙ୍କ ବାକ୍ୟକୁ ମାନିବା ବନ୍ଦ କରିଦେଉ, ସେବେ ସେବେ ଆମ୍ଭମାନଙ୍କ ଜୀବନରେ ଆମ୍ଭେମାନେ ଉତ୍ତମତାକୁ କାହିଁ ନା କାହିଁ ହରାଇ ବସୁ। ଆଉ ଯଦି ଆମ୍ଭେମାନେ ଉତ୍ତମତାକୁ ହରାଇ ବସିବା, ଅର୍ଥାତ୍ ପାପ ଆମ୍ଭମାନଙ୍କ ଜୀବନରେ ଯଦି ଆସିବ, ଆମ୍ଭେମାନେ ପରମେଶ୍ୱରଙ୍କ ରାଜ୍ୟରେ ଯିବା ନିମନ୍ତେ ଡିସକ୍ୱାଲିଫାଇ ହୋଇଯିବା। ପ୍ରଭୁଙ୍କ ଲୋକମାନେ, ବାଇବଲ ଆମ୍ଭମାନଙ୍କୁ ଅନେକ ପ୍ରକାରର ଜୀବନ ସମ୍ବନ୍ଧରେ କୁହେ। ପ୍ରଭୁଙ୍କ ଇଚ୍ଛା ହେଲେ ଆମ୍ଭେମାନେ ଆଗାମୀ ଦିନମାନଙ୍କରେ ଯେପରି ପ୍ରଭୁ ଆମ୍ଭମାନଙ୍କୁ ପରିଚାଳନା ଦିଅନ୍ତି, ଚାଳନା ଦିଅନ୍ତି, ଆମ୍ଭେମାନେ ସେହି ପ୍ରକାର ଆଗକୁ ବଢିବା। ଜୀବନ କଣ ଅଟେ, କେତେ ପ୍ରକାରର ଜୀବନ ରହିଅଛି ଏବଂ ଜୀବନରେ ଆମ୍ଭେମାନେ କିପରି ହେବା ଦରକାର, ଜୀବନ ଆମ୍ଭମାନଙ୍କ ଜୀବନରେ ଈଶ୍ୱରଙ୍କ ଯୋଜନା ମାନ କଣ ଅଟେ, ତାଙ୍କ ଇଚ୍ଛା ଆମମାନଙ୍କ ଜୀବନ ପ୍ରତି କଣ ଅଟେ, କେଉଁ ପ୍ରକାର ଜୀବନ ଆମେମାନେ ବିତାଇବା ଦ୍ଵାରା ସେ ଆମମାନଙ୍କ ଠାରେ ସନ୍ତୁଷ୍ଟ ହେବେ, ଜୀବନର ଲକ୍ଷ୍ୟ କଣ, ଜୀବନ ସମ୍ବନ୍ଧୀୟ ଅନେକ ବିଷୟ ଯାହା ଧର୍ମଶାସ୍ତ୍ର ବାଇବଲ ଆମ୍ଭମାନଙ୍କୁ ପ୍ରକାଶ କରେ। ପ୍ରଭୁଙ୍କ ଇଚ୍ଛା ଯଦି ହୁଏ, ଆମେମାନେ ନିଶ୍ଚୟ ସେ ସକଳ ବିଷୟକୁ ଆଗାମୀ ଦିନ ମାନଙ୍କରେ ଆମେମାନେ ଅଧ୍ୟୟନ କରୁଥିବା। ତେବେ ଆଜିର ଧ୍ୟାନର ବିଷୟ ହେଉଛି ଉତ୍ତମ ଜୀବନ। ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ଅନେକ ସମୟରେ ଦୁଃଖ ଆସିଥାଏ, କଷ୍ଟ ଆସିଥାଏ, ରୋଗ ଆସିଥାଏ। ଏସବୁ ଆସିବା ପଛରେ, ନେଗେଟିଭ ବିଷୟ ଆସିବା ପଛର ଗୋଟିଏ ମୁଖ୍ୟ କାରଣ ହେଉଛି ପାପ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠକୁ ଆଗମନ କରିବା ପଛର ପ୍ରଥମ କାରଣ ବା ମୁଖ୍ୟ କାରଣ ପାପ ଅଟେ। ସେ କାହିଁକି ଆପଣାର ସମସ୍ତ ରକ୍ତ କାଲବରୀ କ୍ରୁଶରେ ଝରାଇ ଦେଲେ? ଆମମାନଙ୍କୁ ମୁଖ୍ୟତଃ ପାପରୁ ପରିତ୍ରାଣ କରିବା ପାଇଁ। ତାଙ୍କ ରକ୍ତରେ ଆମେମାନେ ମୁକ୍ତି ପାଉ ପାପ ନିମନ୍ତେ। କାହିଁକି ତାଙ୍କୁ ବହୁତ ପ୍ରହାର କରାଗଲା? କାହିଁକି ସେ ପ୍ରହାରିତ ହେଲେ, କ୍ଷତ ବିକ୍ଷତ ହେଲେ? କାହିଁକି ତାହା ସେ ଚୁଜ୍ କଲେ? ଆମମାନଙ୍କ ପାପ ନିମନ୍ତେ, ଆମମାନଙ୍କ ମୁକ୍ତି ନିମନ୍ତେ। ଅର୍ଥାତ୍ ଦେଖନ୍ତୁ, ବେଷ୍ଟ ହେବାକୁ ହେଲେ ୱର୍ଷ୍ଟ, ଯାହାକି ପାପ ଅଟେ, ତାହା ଛାଡିବାକୁ ପଡିବ। ଆଉ ଏ ପାପ ଏତେ ଖରାପ ଅଟେ, ଏଇ ପାପରୁ ଆମମାନଙ୍କୁ ରକ୍ଷା କରିବା ପାଇଁ the Son of God had to come and shed his entire blood. ମାନେ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ମନେ ହେଲା ଈଶ୍ୱରଙ୍କ ଦୃଷ୍ଟିରେ, ଆଉ କୌଣସି ଉପାୟ ତାଙ୍କୁ ଦେଖାଗଲା ନାହିଁ। ଏଥିପାଇଁ ସେ ନିଜେ ମାନବ ହୋଇ ଧରାପୃଷ୍ଠକୁ ତାଙ୍କୁ ଆସିବାକୁ ପଡିଲା। ସ୍ୱୟଂ ପରମେଶ୍ୱର ମନୁଷ୍ୟ ହେବେ, ସେ କେତେ ଆପଣଙ୍କୁ ଅବନତ କରୁଛନ୍ତି। କଣ ପାଇଁ? ଆମମାନଙ୍କୁ ଉତ୍ତମ କରିବା ପାଇଁ, ଅର୍ଥାତ୍ ପାପରୁ ମୁକ୍ତ କରିବା ପାଇଁ। ଏବଂ ପରିତାପର ବିଷୟ, ଦୁଃଖର ବିଷୟ, ଆମ୍ଭେମାନେ କାହିଁ ନା କାହିଁ ଈଶ୍ୱରଙ୍କ ଯୋଉ ଯୋଜନା ରହିଛି ଆମମାନଙ୍କୁ ବେଷ୍ଟ କରିବା ପାଇଁ, ବେଷ୍ଟ ପୁଅ କରିବା ପାଇଁ, ବେଷ୍ଟ ଝିଅ କରିବା ପାଇଁ, ବେଷ୍ଟ ସ୍ୱାମୀ କରିବା ପାଇଁ, ବେଷ୍ଟ ସ୍ତ୍ରୀ କରିବା ପାଇଁ, ନା ବେଷ୍ଟ ବାବା କରିବା ପାଇଁ, ବେଷ୍ଟ ମା କରିବା ପାଇଁ, ଉତ୍ତମ ସନ୍ତାନ ସନ୍ତତି କରିବା ପାଇଁ, ସେ ଆମ୍ଭମାନଙ୍କୁ କରିବା ନିମନ୍ତେ ସ୍ୱର୍ଗୀୟ ସମସ୍ତ ସୁଖକୁ ତ୍ୟାଗ କଲେ। କଣ ନ ସହିଛନ୍ତି ସେ? ଆମେ ଯଦି ଟିକେ ବି ବୁଝି ଯାଇଥାନ୍ତୁ ପ୍ରଭୁ ଯୀଶୁ କାହିଁକି ଆସିଲେ, କାହିଁକି ସେ ଆପଣଙ୍କୁ ଏତେ ନତ କଲେ। ସେ ଯଦି ଗୋଟିଏ ପ୍ରାଇମ ମିନିଷ୍ଟର ହୋଇଥାନ୍ତେ, ନତୁବା ଗୋଟିଏ ପ୍ରେସିଡେଣ୍ଟ ହୋଇଥାନ୍ତେ, ତାହା ମଧ୍ୟ ସେପରି କହିବା ମଧ୍ୟ ତାଙ୍କ ନିମନ୍ତେ ଅପମାନର ବିଷୟ ହେବ। ଆରେ, ସେ ତ୍ରିଭୁବନର କର୍ତ୍ତା ଅଟନ୍ତି, ସେ କଣ ପ୍ରେସିଡେଣ୍ଟ ହେବେ? କି କଥା! କିନ୍ତୁ ଦେଖନ୍ତୁ ତାଙ୍କ ନମ୍ରତା। କାରଣ କଣ? ଆମେମାନେ ଯେପରି ବେଷ୍ଟ ହେବୁ। ପ୍ରଭୁଙ୍କ ଲୋକମାନେ, ତାଙ୍କ ସାକ୍ରିଫାଇସକୁ ଆମେମାନେ କେବେ ନ ଭୁଲି ଯାଅ। ଆଜି ଯଦି ଆମେମାନେ ଉତ୍ତମ ହୋଇନାହୁଁ, ଉତ୍ତମ ହୋଇପାରୁନାହୁଁ, ତହିଁରେ ଏକ ପ୍ରଧାନ କାରଣ ହେଉଛି ଆଜି କ୍ରୁଶ ଆମ୍ଭମାନଙ୍କ ଚକ୍ଷୁରେ ଆଉ ଦେଖାଯାଉ ନାହିଁ। ଆମେମାନେ କ୍ରୁଶର ବେଦନାକୁ କାହିଁ ନା କାହିଁ ଭୁଲି ଯାଇଛୁ। ଆମେ କିଏ ଥିଲୁ ଆଜ୍ଞା? ଆମମାନଙ୍କ ଜୀବନ କଣ ଥିଲା? ଆମମାନଙ୍କୁ ରକ୍ଷା କରିବା ପାଇଁ ସେ ଆସିଲେ। ଯଦି ଆମେମାନେ ଆଜି ଧ୍ୟାନ କରିବା, ସ୍ମରଣ କରିବା, କ୍ରୁଶରେ କଣ ସବୁ ସେ ତାଙ୍କୁ ସହ୍ୟ କରିବାକୁ ପଡିଛି, ମୁଖ୍ୟ ବିଷୟ ଆମେ ଯେପରି ତାଙ୍କ ପରି ହୋଇଯାଉ, ତାଙ୍କ ପ୍ରେମକୁ ବୁଝୁ। ପ୍ରଭୁଙ୍କ ନାମର ମହିମା। ତେବେ ହବା ମ୍ୟାମଙ୍କ ଠାରୁ ଆମେମାନେ କିଛି ବିଷୟ ଆଜି ଅଧ୍ୟୟନ କରିବା। ଦିନେ ସେମାନଙ୍କ ଜୀବନ ବହୁତ ଭଲ ଥିଲା, ଅପ୍ ଟୁ ଯେପର୍ଯ୍ୟନ୍ତ ସେମାନେ ଈଶ୍ୱରଙ୍କ କଥା ମଧ୍ୟରେ ଥିଲେ, ଆଜ୍ଞା ମଧ୍ୟରେ ଥିଲେ। ପଢିବା ଆଦି ପୁସ୍ତକ 3 ଅଧ୍ୟାୟ ପ୍ରଥମ ପଦରୁ ପଢିବା।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗୋ, ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମ୍ଭମାନଙ୍କୁ ନିଷେଧ କରିଅଛନ୍ତି? ନାରୀ ସର୍ପକୁ କହିଲା, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମ୍ଭେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ।
ପ୍ରଭୁଙ୍କ ନାମରେ ମହିମା ହେଉ। ପ୍ରଭୁଙ୍କ ଲୋକମାନେ, ବିଷୟ ହଉଛି ଆମମାନଙ୍କୁ ବେଷ୍ଟ ହେବାର ଅଛି। ଆଉ ଏମାନେ ଦିନେ ବେଷ୍ଟ ଥିଲେ, ଭଲ ଥିଲେ, ଉତ୍ତମ ଥିଲେ, କିପରି ଏମାନେ ବର୍ଷ୍ଟ ହେଲେ? ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସବୁଠାରୁ ଖଳ ଥିଲା। ସେ ନାରୀଙ୍କି କହିଲା, ଧ୍ୟାନରେ ଶୁଣନ୍ତୁ କଣ କହିଲା, ଆଗୋ ଏ କି ସତ୍ୟ? ଓକେ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର କି ତୁମମାନଙ୍କୁ ନିଷେଧ କରିଛନ୍ତି? ଏମାନେ ୱର୍ଷ୍ଟ ହେବାର ଅର୍ଡରକୁ ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ତାହାକୁ ଆପଣା ଜୀବନରେ ଯଦି ଆପ୍ଲାଏ କରିବେ, ଆପଣ ବେଷ୍ଟ ହେବାର ବିଷୟକୁ ଆପଣମାନେ କାୟମ ରଖିପାରିବେ, ବଜାୟ ରଖିପାରିବେ। ଶୈତାନ ଆସୁଛନ୍ତି, ସରି, ଶୈତାନ ତାକୁ ପୁଣି କାହିଁକି ରିସ୍ପେକ୍ଟ ଦେବା କି? ଶୈତାନ ଆସିଲା ହବାଙ୍କ ପାଖକୁ, କହୁଛି ଆଗୋ ବୋଲି ସମ୍ବୋଧନ କରୁଛି, ଗ୍ରିଟିଂ କରୁଛି। ଦେଖିଲା ହବା ନୀରବ ଅଛି। ଇଟ ମିନ୍ସ ଏଲାଉ କରୁଛି ଶୈତାନକୁ, ସେ ଆହୁରି ହବା ସହିତ ପଦେ କଥା ହଉ ବା ଇଣ୍ଟରାକ୍ଟ କରୁ। ହବା ଏଲାଉ କରିଛି ନା ଏଲାଉ କରୁନାହିଁ, ଏହା ଶୈତାନ ଦେଖିଲା ହବା ନୀରବ ଅଛି। ଶୈତାନ ଆଉ ତା ଜୀବନରେ ପଶିଲା। ଲେସନ ହଉଛି, ଯେତେବେଳେ ଶୈତାନ ଆମମାନଙ୍କ ମନରେ କିଛି ଆଣିଦିଏ ନେଗେଟିଭିଟି ବା ପ୍ରଲୋଭନ, ଆମ୍ଭେମାନେ ତାକୁ ନୀରବ ରହିଯାଉଛୁ ନା ସଙ୍ଗେ ସଙ୍ଗେ ଡିଲ୍ କରୁଛୁ? ଯଦି ଆମେ ନୀରବ ରହିଯାଉଛୁ, ଈଶ୍ୱରଙ୍କ ବାକ୍ୟ ଯଦି ଆମେ ବାକ୍ୟ ଦ୍ଵାରା ଯଦି ତାର ପ୍ରତିରୋଧ କରୁନାହୁଁ, ସେ ଆହୁରି ଆମ ଉପରେ ଦବାବ ପ୍ରଭାବ ପକାଇବ। ଆଗ ବୋଲୁ ବୋଲୁ, ତୁ କିଏ? ମୁଁ ତ ତୋତେ ଜାଣିନି, କୁଆଡେ ଆସିଲୁ? ମୋ ସହିତ କାହିଁ ତୁ କଥା ହଉଛୁ? କି ସମ୍ପର୍କ ତୋ ସହିତ ମୋର? ଆପଣଙ୍କୁ ଜଣେ ହ୍ୟାଲୋ ବୋଲି କହୁଛନ୍ତି ହ୍ୱାଟ୍ସଆପରେ, ନହେଲେ ଫେସବୁକରେ, ନହେଲେ ଇନଷ୍ଟାରେ, ନହେଲେ ଚାଟରେ କି ଫୋନରେ, ଆପଣ କଣ କହିବେ? ହଁ ଆଜ୍ଞା, କୁହନ୍ତୁ, ଆଉ ଭଲ ଅଛନ୍ତି କି କଣ କି? ନାଇଁ, ଆପଣ କିଏ କହୁଛନ୍ତି, କାହିଁକି କହୁଛନ୍ତି, କୋଉଠୁ କହୁଛନ୍ତି, କଣ କାମ ଅଛି, ଆପଣ ମତେ କେମିତି ଜାଣିଲେ? କିଛି ପଚାରି ନାହିଁ ହବା। ଇଟ ମିନ୍ସ ହବା ଏଲାଉ କଲା ଶୈତାନକୁ ତା ଜୀବନରେ ଏଣ୍ଟ୍ରି କରିବା ପାଇଁ। ସାବଧାନ, ୱର୍ଷ୍ଟ ହେବା ପଛରେ ଆମେ ମାନେ କିପରି ଖରାପ ହୋଇଥାଉ, ଏହା ବୁଝିବା ଦରକାର। କହୁଛନ୍ତି, ଏ କି ସତ୍ୟ? ହଁ, ଏଇଟା ସତ୍ୟ କହିପାରିଥାନ୍ତା, କହିଲା ନାହିଁ ଶୈତାନକୁ ହବା। ହଁ, ଏଇଟା ସତ୍ୟ, ଜାଣିନୁ କି ତୁ? ପରମେଶ୍ୱର ବା ମତେ କହିଛନ୍ତି ଖାଇବନି ବୋଲି, ଏହା ସତ୍ୟ। ନିଷେଧ କରିଛନ୍ତି? ଏଗେଇନ ସେ କହୁଛନ୍ତି, ହଁ କରିଛନ୍ତି ନିଷେଧ, କାହିଁକି ମୋ ସହିତ କଥା ହଉଛୁ? କିଛି କହିଲା ନାହିଁ। ଇଟ ମିନ୍ସ ମନେ ରଖୁ ପ୍ରଭୁଙ୍କ ଲୋକମାନେ, ଯେ ପର୍ଯ୍ୟନ୍ତ ଆମେ ସୁଯୋଗ ନ ଦଉ, ସେ ପ୍ରବେଶ କରିବ ନାହିଁ। ଆମମାନଙ୍କ ବିରୋଧୀ ଶୈତାନ। ସୁଯୋଗ ଦେବା ବନ୍ଦ କରୁ। ଶୈତାନ କିପରି ସୁଯୋଗ ପାଏ? କ୍ଷମା ନ ଦେବା ଦ୍ୱାରା ସୁଯୋଗ ପାଏ, ଈଶ୍ୱରଙ୍କ ଠାରୁ ଦୂରକୁ ଯିବା ଦ୍ୱାରା ସୁଯୋଗ ପାଏ। ଜଗିକି ଥାଏ ଆମମାନଙ୍କ ଜୀବନକୁ ସାରଖାର କରିବା ପାଇଁ। ପ୍ରଭୁଙ୍କ ନାମର ମହିମା। ନାରୀ କହୁଛନ୍ତି ସର୍ପକୁ, ସବୁ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଛନ୍ତି ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ଏଥିରେ ହବା ଭୁଲ କହୁଛନ୍ତି। ପରମେଶ୍ୱର ଏପରି କହିଥିଲେ କି ଆଜ୍ଞା? 2 ଅଧ୍ୟାୟର 17 ପଦରେ ଯଦି ଆମେ ମାନେ ପଢିବା, ଲେଖାଯାଏ ପରମେଶ୍ୱର କଣ କହିଛନ୍ତି ଏବଂ ହବା କଣ କହୁଛନ୍ତି, ଆମେ ଧ୍ୟାନ ଦେବୁ। ପରମେଶ୍ୱର କହୁଛନ୍ତି, ସତ୍ୟ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ମାନେ ପକ୍କା କନଫର୍ମ ତୁମେ ମରିବ, ସେଥିରେ କିଛି ସନ୍ଦେହ ନାହିଁ। ହବା କଣ କହୁଛନ୍ତି? ଖାଇବ ନାହିଁ, ଛୁଇଁବ ନାହିଁ। ଛୁଇଁବ ନାହିଁ ବୋଲି ପ୍ରଭୁ କହିଲେ କି? ଇଟ ମିନ୍ସ କଣ ଜାଣନ୍ତି? ପ୍ରଥମ ଲେସନ ଆପଣ ମାନେ ଯଦି ଚାହୁଁଛନ୍ତି ଲେଖିପାରିବେ। ଆମେମାନେ ଉତ୍ତମ ଠାରୁ ଖରାପ କେତେବେଳେ ହଉ ବା କିପରି ହେଇଯାଉ, ଯେତେବେଳେ ଆମେମାନେ ଈଶ୍ୱରଙ୍କ ବାକ୍ୟକୁ ଯେପରି ଲେଖା ହୋଇଛି ସେପରି ଯେତେବେଳେ ନେଇ ନଥାଉ, ସେତେବେଳେ ଆମେମାନେ ବେଷ୍ଟ ଠାରୁ ୱର୍ଷ୍ଟ ଆଡକୁ ଗତି କରିଥାଉ। Take the word of God as it is. ଯେପରି ଲେଖା ହୋଇଛି ସେପରି ଆମେ ମାନେ ଗ୍ରହଣ କରିବା ଦରକାର। ପରମେଶ୍ୱର କହିଲେ ଖାଇବ ନାହିଁ, ଖାଇବ ତ ନିତାନ୍ତ ମରିବ। ଏଣୁ ଲେଖାଗଲା ବାକ୍ୟରେ, ଯୋଗ କର ନାହିଁ କିମ୍ବା ବିୟୋଗ କର ନାହିଁ। ଈଶ୍ୱରଙ୍କ ବାକ୍ୟରେ ଯେପରି ଲେଖା ହେଇଛି ସେପରି ଗ୍ରହଣ କର। ଛୁଇଁବ ନାହିଁ ବଡ ବିପଦ ଶବ୍ଦ। ଯଦି ଆମେମାନେ ହବାଙ୍କୁ ପଚାରିବା, ହବା ଦିଦି, ଟିକେ କୁହନ୍ତୁ, ପ୍ରଥମ ପିତର 5ର 7ରେ କଣ ଲେଖା ଅଛି? ଆପଣ ମାନେ ଟିକେ କହିଲେ, ପ୍ରଥମ ପିତର 5ର 7 ପଦରେ କଣ ଲେଖା ହେଇଛି ଆଜ୍ଞା?
ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
ବାକ୍ୟରେ ଲେଖା ଅଛି, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, ଯେହେତୁ ସେ, କାରଣ ସେ ତୁମ୍ଭମାନଙ୍କ ପାଇଁ ଚିନ୍ତା କରନ୍ତି। ଧ୍ୟାନରେ ଶୁଣିବେ ପ୍ରଭୁଙ୍କ ଲୋକମାନେ, ହବା କେଉଁ ଭୁଲ କଲା, ଆଉ ଆମ୍ଭେମାନେ ଯଦି ତାହା ବୁଝିଯିବା, ତେବେ ଆମ୍ଭେମାନେ ବେଷ୍ଟ ହୋଇପାରିବା, ଯାହାକି ଅତି ଆବଶ୍ୟକ ଅଟେ ବେଷ୍ଟ ହେବା ଜୀବନ। ଯେହେତୁ ବେଷ୍ଟ ଲୋକମାନେ ବେଷ୍ଟ ରାଜ୍ୟରେ, ଯାହାକି ପିତାଙ୍କ ରାଜ୍ୟ ଅଟେ, ସେଠାରେ ସ୍ଥାନ ପାଇପାରିବେ। ଯଦି ବେଷ୍ଟ ହେବା ନାହିଁ, ଆମେମାନେ ଭୁଲରେ ମଧ୍ୟ ଆଶା କରନ୍ତୁ ନା ଆପଣମାନେ ସ୍ୱର୍ଗ ଯିବେ ବୋଲି। ତ କିପରି ସେମାନେ ବେଷ୍ଟ ରୁ ୱର୍ଷ୍ଟ ହେଲେ? କିପରି ହେଲେ? ଈଶ୍ୱରଙ୍କ ବାକ୍ୟ ଯେପରି ଥିଲା ସେପରି ସେମାନେ ଗ୍ରହଣ କଲେ ନାହିଁ। ପରମେଶ୍ୱର କହିଲେ ଖାଇବ ନାହିଁ, ଖାଇବ ତ ନିତାନ୍ତ ମରିବ। ହବା ଗୋଟେ ଭିତରେ ସେଠି ଗୋଟେ ୱାର୍ଡ ଆଡ କରୁଛନ୍ତି, କଣ? ଛୁଇଁବ ନାହିଁ। ଲେଖାଯାଏ, ଆମେ ଯଦି ହବା ମ୍ୟାମକୁ ପଚାରିବା, ପ୍ରଥମ ପିତର 5ର 7 ଟିକେ ପଢନ୍ତୁ ବା କୁହନ୍ତୁ, ସେ କହିବେ ତୁମମାନଙ୍କ ଚିନ୍ତାର ଭାର, ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ। ତାପରେ ଲେଖା ଅଛି କଣ? କଣ ପଢିଲେ? କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ହବାଙ୍କୁ ଯଦି କହିବ, ସେ କହିବ ତୁମ ସବୁ ଚିନ୍ତାର ଭାର ତାଙ୍କ ଉପରେ ପକାଅ, ଆଉ ନିଜେ ମଧ୍ୟ ବେଳେ ବେଳେ ଟିକେ ଟିକେ ଚିନ୍ତା କରୁଥାଅ, ତାଙ୍କ ବେଶୀ ଟେନସନ ଦିଅ ନାହିଁ। ଏହା ହଉଛି ଛୁଇଁବ ନାହିଁର ଅର୍ଥ। Adding to the word of God, don't do it. ଯେପରି ଲେଖା ଅଛି, ସମସ୍ତ ଚିନ୍ତାର ଭାର ମାନେ ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଅ। ପ୍ରଭୁଙ୍କ ଲୋକମାନେ, ସମସ୍ତ ମାନେ ମାଙ୍କ ଚିନ୍ତା, ବାପାଙ୍କ ଚିନ୍ତା, ସ୍ୱାମୀଙ୍କ ଚିନ୍ତା, ସ୍ତ୍ରୀଙ୍କ ଚିନ୍ତା, ପୁଅଙ୍କ ଚିନ୍ତା, ଝିଅଙ୍କ ଚିନ୍ତା ନା ଶାଶୁ ଶ୍ୱଶୁର ଚିନ୍ତା, ପରିବାର ଚିନ୍ତା, ଗୃହ ଚିନ୍ତା, ଚାକିରି ଚିନ୍ତା, ବ୍ୟବସାୟ ଚିନ୍ତା, ଫ୍ୟୁଚର ଚିନ୍ତା, ମ୍ୟାରେଜ ଚିନ୍ତା, ପୁଅ ଝିଅ ଚିନ୍ତା, ଆଉ ବ୍ୟବସାୟ ଚିନ୍ତା, ମିନିଷ୍ଟ୍ରି ଚିନ୍ତା, ସେବା କାର୍ଯ୍ୟ ଚିନ୍ତା, ସବୁ ଚିନ୍ତା। ଆଚ୍ଛା, ସବୁ ଚିନ୍ତା ମନେକର ଆପଣ ପ୍ରଭୁଙ୍କ ଠାରେ ଥୋଇଦେଲେ, ଓକେ, ସବୁ ଥୋଇଦେଲା ପରେ ଗୋଟେ ଏକ୍ସାମ୍ପଲ ଦେଖି, ମନେକର ବଟଲ ଗୋଟେ ଆପଣଙ୍କ ପାଖରେ ଅଛି, ବଟଲରେ ପାଣି ଅଛି, ପାଣିର ସେ ବଟଲର କ୍ୟାପକୁ ଆପଣ ଖୋଲିଲେ ଆଉ ସବୁ ପାଣି ତକ ଆପଣ ଢାଳିଦେଲେ। ଢାଳି ଦେଲା ପରେ ମତେ ଟିକେ କହିବେ ଅନମ୍ୟୁଟ କରି, ଢାଳି ଦେଲା ପରେ ସେଇ ବଟଲରେ ଆଉ ପାଣି ରହିବା କଥା କି ଆଜ୍ଞା? ଆପଣ ମାନେ ସମସ୍ତ ମାନେ ଯେତେ ପାଣି ଅଛି ସବୁ ତକ ଢାଳି ଦେଲେ ଆପଣ ତଳେ, ତେବେ ମତେ କୁହନ୍ତୁ ସେଇ ବଟଲରେ ଆଉ ପାଣି ରହିବା କଥା କି?
ରହିବନି ସାର୍, ରହିବନି ସାର୍।
ରହିବ ନାହିଁ। ଠିକ ସେପରି ସମସ୍ତ ଚିନ୍ତା ଯଦି ଆମେ ପ୍ରଭୁଙ୍କ ଠାରେ ଦେଇ ଦେଇଛୁ, ତେବେ ଆମ ଜୀବନରେ ଆଉ ଚିନ୍ତା ଦେଖାଯିବା କଥା କି? ଚିନ୍ତା ରହିବା କଥା କି ଆଜ୍ଞା? ରହିବା କଥା ନାହିଁ। ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟ ଯେପରି ଆମମାନଙ୍କୁ ଆଜ୍ଞା ଦିଏ, ଜାଣନ୍ତି, ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ କଣ କର, କଣ କର, ପକାଅ। ଏ ପକାଅ ବୋଲି କହିବାର ଅର୍ଥ ଆଜ୍ଞା ଅଟେ ନା ନାହିଁ ଆଜ୍ଞା? ଏହା ଗୋଟିଏ ଆଦେଶ ଅଟେ ନା ନାହିଁ? ପାପ କଣ ଅଟେ? ଧ୍ୟାନରେ ଶୁଣନ୍ତୁ, ପାପ କଣ ଅଟେ? ଈଶ୍ୱରଙ୍କ ଆଜ୍ଞାକୁ ଲଙ୍ଘନ କରିବା ପାପ ଅଟେ। ଈଶ୍ୱରଙ୍କ ଆଜ୍ଞା କଣ? ଖାଇବ ନାହିଁ। ଏହା ସେମାନେ ମାନିଲେ ନାହିଁ, କଣ କଲେ? ପାପ କଲେ, ପାପୀ ହେଲେ।
ଏକ୍ସାମ୍ପଲ ଦଉଛି, ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଅ, ଆଦେଶ ଦେଲେ। ମୋର ପ୍ରଶ୍ନ ଆପଣଙ୍କୁ, ଆପଣ ଚିନ୍ତା ସବୁ ତାଙ୍କ ଠାରେ ଦେଇଛନ୍ତି, ପକେଇଛନ୍ତି ନା ପକେଇ ନାହାନ୍ତି? ଯଦି ପକେଇ ନାହାନ୍ତି, ଆପଣ କଣ କରୁଛନ୍ତି? ପାପ କରୁଛନ୍ତି। ଆପଣ କହୁନାହାନ୍ତି ହବାଙ୍କ ପରି ଛୁଇଁବ ନାହିଁ ବୋଲି, କିନ୍ତୁ ଆପଣ ଏହା କହୁଛନ୍ତି, ହଁ ପ୍ରଭୁ ଦେଇଛି, ପ୍ରଭୁଙ୍କୁ ମୁଁ ଚିନ୍ତାର ଭାର, ଦେଖିବା କଣ ହେଇଛି। ପ୍ରଭୁ ଫିଲିପ୍ପୀୟ 4:6 ପଢିବା, ଲେଖାଯାଏ ବହୁତ ସୁନ୍ଦର ବାକ୍ୟ। ଆମେ ତାହାକୁ ନେଇ ବହୁତ ଷ୍ଟଡି ଦେଇଛୁ। ଆପଣମାନେ ଯଦି ଚାହିଁବେ, 5-6 ଗୋଟି ଏପିସୋଡ ଆମେ ଅପଲୋଡ କରୁଛୁ ଷ୍ଟିଫେନ ଲିମା ଚ୍ୟାନେଲରେ। ଚିନ୍ତା କରନ୍ତୁ ନାହିଁ, ବହୁତ ହେଲ୍ପଫୁଲ ହବ ଆପଣମାନଙ୍କ ପାଇଁ। ଯଦି ଚାହିଁବେ, ଆପଣମାନେ ତାହା ଦେଖିପାରିବେ। ଫିଲିପୀୟ 4:6ରେ ଲେଖାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ବିନତି ଦ୍ଵାରା ଧନ୍ୟବାଦ ସହ ସମସ୍ତ ନିବେଦନ ଈଶ୍ୱରଙ୍କ ଠାରେ ଜଣାଅ। ଚିନ୍ତା କର ନାହିଁ। ହବାକୁ ଯଦି ଏଇ ବାକ୍ୟ ପଢିବା ପାଇଁ କହିବ, ଛୁଇଁବ ନାହିଁ ଅର୍ଥ ମୁଁ ବୁଝଉଛି। ହବା ମ୍ୟାଡାମ ଯଦି କହିବେ, ଏ ବାକ୍ୟ କେମିତି ଟିକେ କହିଦିଅନ୍ତୁ ମ୍ୟାଡାମ, ଟିକେ ବୁଝେଇ ଦିଅନ୍ତୁ, ହବା ମ୍ୟାଡାମ କହିବେ, ସମସ୍ତ ଚିନ୍ତା, କୌଣସି ବିଷୟ ନିମନ୍ତେ ଚିନ୍ତା କରନ୍ତୁ ନାହିଁ ଆଉ ପ୍ରାର୍ଥନା ମଧ୍ୟ କରନ୍ତୁ ନାହିଁ, ଘାଣ୍ଟି ହଉଥାନ୍ତୁ। ଏହା ହଉଛି ଛୁଇଁବ ନାହିଁ। Don't add to the word of God. Add କରନ୍ତୁ ନାହିଁ, ନିଜର ମନ ସୁବିବେଚନା ୟୁଜ କରନ୍ତୁ ନାହିଁ। ଯେପରି ଲେଖା ହେଇଛି, take the word of God as it is. Take the word of God seriously. ଯଦି ଆମେ ମାନେ ଈଶ୍ୱରଙ୍କ ବାକ୍ୟକୁ ସିରିୟସଲି ନେଇଥାନ୍ତୁ, ଆଜି ଆମ୍ଭେ ମାନେ ରାଗି ନଥାନ୍ତୁ, କ୍ରୋଧ କରିନଥାନ୍ତୁ, ମିଥ୍ୟା କହିନଥାନ୍ତୁ, ଚୋରି କରିନଥାନ୍ତୁ, ଅନ୍ୟକୁ ଦୁଃଖ ଦେଇନଥାନ୍ତୁ, କ୍ଷମା ସଙ୍ଗେ ସଙ୍ଗେ କରିଥାନ୍ତୁ। ଛୁଇଁବ ନାହିଁ, ଯେପରି ଲେଖା ହେଇଛି ସେପରି ନ ନେବା ଆଉ ନିଜ ଠାରୁ ଆମେ ମାନେ କିଛି ଆଡ୍ କରିବା। ମୁଁ ଯିବି ଟିକେ ଆଗକୁ, ଆପଣ ମାନେ ଧ୍ୟାନରେ ଶୁଣୁଥିବେ। ତାପରେ ସେ କଣ କହୁଛନ୍ତି? ତାହା କଲେ ମରିବ। ଆଚ୍ଛା, ମତେ ଆଉ ଟିକେ ହେଲ୍ପ କରିବେ, ପରମେଶ୍ୱର ବି ସେପରି କହିଛନ୍ତି କି ଆଜ୍ଞା, ତାହା କଲେ ମରିବ, ନା ଆଉ କିଛି କହିଛନ୍ତି? ମତେ ଟିକେ ସାହାଯ୍ୟ କରିବେ ଟିକେ। ପରମେଶ୍ୱର ବି ସେପରି ହିଁ କହିଛନ୍ତି କି ତାହା କଲେ ମରିବ ବୋଲି? ଆଜ୍ଞା?
ନା, ପରମେଶ୍ୱର କହିଛନ୍ତି ଯେ ନିଶ୍ଚୟ ମରିବ ବୋଲି କହିଥିଲେ।
ହଁ, ପରମେଶ୍ୱର କହିଛନ୍ତି ଯଦି ଖାଇବ ନିତାନ୍ତ ମରିବ। ଏଗେଇନ ହବା ଈଶ୍ୱରଙ୍କ ବାକ୍ୟ ଯେପରି କହୁଥିଲା ସେପରି ସେ ଗ୍ରହଣ କଲା ନାହିଁ। ଆଜି ଯଦି ଆମେ ମାନେ ଉତ୍ତମ ହେଇନାହୁଁ, ମୂଳ କାରଣ ମୁଁ ସିଧା ସିଧା କହିବା ପାଇଁ ଚାହେଁ, ଯଦି ଆପଣ ଆଜି ବେଷ୍ଟ ନୁହନ୍ତି, ମୂଳ କାରଣ ଏବଂ ପ୍ରଥମ କାରଣ, you didn't take the word of God as it is. ଆପଣ ଈଶ୍ୱରଙ୍କ ବାକ୍ୟକୁ ଯେପରି ଗ୍ରହଣ କରିବା କଥା ଥିଲା, ଆପଣ ସେପରି ଗ୍ରହଣ କରିନାହାନ୍ତି। ତେଣୁକରି ଆଜି ଆପଣ ମାନେ ବେଷ୍ଟ ହୋଇପାରିନାହାନ୍ତି। ପ୍ରଭୁ କହିଲେ ନିତାନ୍ତ ମରିବ। ହବା କହୁଛି ହଁ ମରିବ, ଦେଖିବା କଣ ହଉଛି। It means careless attitudes to the word of God. ଈଶ୍ୱରଙ୍କ ବାକ୍ୟ ପ୍ରତି ନା କେୟାରଲେସ୍ ଆଟିଟ୍ୟୁଡ। ହଁ, ଟିକେ ରାଗିଗଲେ କଣ ହେଇଯିବ, ଆମ ସ୍ଲିପ ହେଇଯାଉଛି ପାଟି ଜିହ୍ବା, ଆଚ୍ଛା ଖସଡା ହେଇଛି, ସ୍ଲାଇଡ ହେଇଛି। ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟକୁ ଆଜି ଆମେ କେତେ ସିରିୟସଲି ନଉଛେ? ମୁଁ ସବୁବେଳେ କୁହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଶିକ୍ଷା ଦେଇଛନ୍ତି, ପାର୍ବତୀୟ ଶିକ୍ଷା। ତନ୍ମଧ୍ୟରୁ ସେ ଦୁଇ ଗୋଟି ପଏଣ୍ଟକୁ ନେଲେ, ଏମ୍ଫାସିସ୍ କରି କହୁଛନ୍ତି। ସେ ଦୁଇଟି ପଏଣ୍ଟକୁ ଯଦି ସେଇ ପାପ ଆପଣଙ୍କ ଠାରେ ଆପଣଙ୍କ ଜୀବନରେ ଦେଖାଯିବ, ଆପଣ ନର୍କର ପାତ୍ର ଅଟନ୍ତି। ଗୋଟିଏ ହଉଛି ଜିହ୍ବାର ପାପ, ଅନ୍ୟଟି ହଉଛି ଚକ୍ଷୁର ପାପ। ମାଥିଉ 5 ଅଧ୍ୟାୟ ଆମେ କଣ ପଢିନାହୁଁ ନା ଆମେ ମାନେ ଜାଣିନାହୁଁ? ମୋର ପ୍ରଶ୍ନ, ଆମେ ସେ ବାକ୍ୟକୁ ଯାହା କ୍ରୋଧ କର ନାହିଁ, ରାଗ ନାହିଁ, ଆମେ କେତେ ସିରିୟସଲି ନେଇଛୁ? ଆଉ ପ୍ରଭୁ ଯୀଶୁ ସେଠାରେ କହୁଛନ୍ତି, ପୂର୍ବ କାଳରେ କୁହାଯାଇଥିଲା ନରହତ୍ୟା କର ନାହିଁ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି କ୍ରୋଧ କର ନାହିଁ। ଇଟ ମିନ୍ସ ପୁରା କାଳର ନରହତ୍ୟା is equal to ନୂତନ ନିୟମର କ୍ରୋଧ। ବୁଝା ପଡୁଛି? ଆମେ କେତେ ଏହି ବାକ୍ୟକୁ ସିରିୟସଲି ନେଇଛେ? ପାଟି ଖୋଲିଲେ ରାଗ, ହଁ, ସ୍ୱାମୀକୁ ରାଗ, ସ୍ତ୍ରୀକୁ ରାଗ, ମାକୁ ରାଗ, ବାପାକୁ ରାଗ, ପୁଅ ଝିଅକୁ ରାଗ।
ଜାଣନ୍ତି? ଅଗ୍ନିମୟ ନରକରେ ସେମାନେ ଦଣ୍ଡନୀୟ ହେବେ ବୋଲି ଲେଖା ଅଛି। ସାବଧାନ। ପାପ ଯେପର୍ଯ୍ୟନ୍ତ ଆମମାନଙ୍କ ଜୀବନରେ ଥିବ, ଆମେ ମାନେ ଉତ୍ତମ ହୋଇପାରିବା ନାହିଁ। ପଢିବା ଟିକେ ସେ ବାକ୍ୟ, ମାଥିଉ 5:20ରୁ ପଢ।
କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ତୁମ୍ଭେମାନେ ଶୁଣିଅଛ ଯେ
ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ଠାରୁ ଅଧିକ ନ ହେଲେ, ସେ ଅଧିକଟା କଣ ସେଇଟା ପ୍ରଭୁ କହୁଛନ୍ତି। ସେମାନଙ୍କ ପାଇଁ ଯୋଉଟା ନରହତ୍ୟା ଥିଲା, ତାର ଅପର ଭର୍ସନ ହଉଛି କ୍ରୋଧ। ନରହତ୍ୟାର ବିଗିନ କୋଉଠି ହୁଏ ଆଜ୍ଞା? ହୃଦୟରେ ହୁଏ। ଜଣେ ଜଣଙ୍କୁ ହାଣିଦେବି, ମାରିଦେବି, ଫିନିଶ କରିଦେବି, ତାର ବିଗିନଟା ହୁଏ କୋଉଠି? ତାକୁ ପ୍ରଭୁ ରୁଟ ସହିତ ଡିଲ୍ କରନ୍ତି। ଲେଖାଗଲା ତାପରେ, ଶୁଣିଅଛୁ, ପୁରା କାଳରେ କୁହାଯାଇଥିଲା, ନରହତ୍ୟା କର ନାହିଁ, କିନ୍ତୁ ମୁଁ ତୁମକୁ କହୁଛି, 22 ପଦରେ, ଯେ ଆପଣା ଭାଇକୁ କ୍ରୋଧ କରେ, 23ର ଶେଷ ପଦରେ, 22ର ଶେଷ ପଦରେ, ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହବ। ଆମେ କଣ ସତରେ ଜାଣିନାହୁଁ କି ଆଜ୍ଞା? ନା ସତରେ ଆମେ ପଢିନାହୁଁ ଏ ବାକ୍ୟକୁ, କ୍ରୋଧ ନ କରିବା ଉଚିତ? It means କାହିଁ ନା କାହିଁ ଆମେମାନେ ମଧ୍ୟ ହବାଙ୍କ ପରି ଏକ୍ଜାକ୍ଟଲି ଈଶ୍ୱରଙ୍କ ବାକ୍ୟକୁ ଆମେମାନେ ଆଜି ସିରିୟସଲି ନେଇନାହୁଁ। ମତେ କୁହନ୍ତୁ, ପ୍ରଭୁ ଯୀଶୁଙ୍କୁ ଲୋକମାନେ ରାଗିଥିଲେ ନା ନାହିଁ? କ୍ରୋଧ କରିଥିଲେ ନା ନାହିଁ? ବିରକ୍ତ କରିଥିଲେ ନା ନାହିଁ? ଦୁଃଖ ଦେଇଥିଲେ ନା ନାହିଁ? ବାଡେଇଥିଲେ ନା ନାହିଁ? ତାଙ୍କୁ ହର୍ଟ କରିଥିଲେ ନା ନାହିଁ? ପ୍ରଭୁ ଯୀଶୁ ମତେ ରାଗିଲେ କି ସେମାନଙ୍କୁ? ତୁ କିଏ ମତେ କହିବାକୁ, ଦେଇଦେବି ଗୋଟେ, ଜାଣିଛୁ ତ? ପ୍ରଭୁ କହିଲେ କେମିତି? କୋଉ ଯୀଶୁକୁ ଆମେ ଫଲୋ କରୁଛୁ? Don't be deceived. ଯେପର୍ଯ୍ୟନ୍ତ ଆମେ ମାନେ ଈଶ୍ୱରଙ୍କ ବାକ୍ୟକୁ ସିରିୟସଲି ନେବା ନାହିଁ, ଆମେ ମାନେ ଉତ୍ତମ ହେବା ନାହିଁ। ଆଉ ଉତ୍ତମ ହେବା ଆମ ମାନଙ୍କ ଜୀବନରେ ଅତି ଆବଶ୍ୟକ ଅଟେ। ଯେହେତୁ ଆମେ ମାନେ ଯେଉଁ ପିତାଙ୍କୁ ଉପାସନା କରୁଛୁ, ସେଇ ପିତା ଉତ୍ତମ ପିତା ଅଟନ୍ତି। ତାଙ୍କଠାରେ ଅନ୍ଧକାରର ପାପର ଲେଶ ନାହିଁ। ଆଉ ଆମେ ମାନେ ଯଦି ଉତ୍ତମ ହେବା, ଆମମାନଙ୍କ ଠାରେ ପାପ କୌଣସି ପ୍ରକାର ନ ଦେଖାଯିବା ଦରକାର। ଆଉ ଯଦି ପାପ ଦେଖାଯିବ, ଆମେ ତାଙ୍କ ସେଇ ଉତ୍ତମ ରାଜ୍ୟରେ ସ୍ଥାନ ପାଇପାରିବା ନାହିଁ। ଏଥିପାଇଁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ଜୀବନରେ ପାଳନ କରିବା, ସିରିୟସଲି ନେବା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ଆବଶ୍ୟକ ବିଷୟ ରହିଛି। ହାଲେଲୁୟା। ଗୋଟେ ପଦ ପଢିବା, ପ୍ରଥମ ପିତର 3 ଅଧ୍ୟାୟ ପ୍ରଥମ ପଦ।
ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତ ହୁଅ, ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ଵାରା ପରିବର୍ତ୍ତିତ ହେବେ।
ଓକେ, ପୁରା ବିଷୟ କହିବା ପାଇଁ ସମୟ ନାହିଁ। ମୁଁ ଏକ୍ସାମ୍ପଲ ଦଉଛି ଈଶ୍ୱରଙ୍କ ବାକ୍ୟକୁ ଆମେ ମାନେ କେତେ ସିରିୟସଲି ନଉଛୁ। ଆଚରଣ ଦ୍ଵାରା ପରିବର୍ତ୍ତିତ ହେବେ କେଉଁମାନେ? ସ୍ୱାମୀ ମାନେ। ସ୍ତ୍ରୀଙ୍କ ପାଇଁ କୁହାଯାଇଛି, ଆମେ କେବଳ ସେପରି ମନେ ନ କରୁ, କେବଳ ସ୍ତ୍ରୀ ପାଇଁ ମାନେ ସ୍ତ୍ରୀ ମାନେ ହିଁ ଆଚରଣ ପରିବର୍ତ୍ତନ ହୁଅନ୍ତୁ, ସେପରି ନୁହେଁ। ସମସ୍ତଙ୍କ ପାଇଁ ତାହା ଆପ୍ଲାଇ ଅଟେ। ସମସ୍ତଙ୍କ ନିମନ୍ତେ ତାହା ସେଇ ବାକ୍ୟ ଆପ୍ଲିକେବଲ ଅଟେ। ଆଚରଣ ଦ୍ଵାରା ପରିବର୍ତ୍ତିତ ହେବେ। ପ୍ରଭୁଙ୍କ ଲୋକମାନେ, ଗୋଟେ ଉତ୍ତମ ଗୁଣ, ସ୍ୱଭାବ, ଆଚରଣ କଣ ଅଟେ? ଉତ୍କୃଷ୍ଟ ବୋଲି ଲେଖାଯାଏ। ସମସ୍ତେ ଜାଣିଛୁ, ତାହା ହଉଛି ପ୍ରେମ। ପ୍ରଶ୍ନ ପଚାରିବେ ଆପଣଙ୍କୁ, ଆପଣ ପ୍ରେମ କରୁଛନ୍ତି ଆପଣଙ୍କ ସ୍ତ୍ରୀଙ୍କୁ, ଆପଣଙ୍କ ସ୍ୱାମୀଙ୍କୁ? ପ୍ରେମ ଯାହା ବାଇବଲ କୁହେ। ଆପଣ ଆପଣଙ୍କ ପୁଅ ଝିଅଙ୍କୁ ପ୍ରେମ କରୁଛନ୍ତି ନା ଭଲ ପାଠ ପଢିଲେ, ଭଲ ନମ୍ବର ଆଣିଲେ, ନା ଭଲ ସ୍ୱଭାବ ଦେଖେଇଲେ ପ୍ରେମ କରୁଛନ୍ତି? ଆପଣଙ୍କ ସ୍ତ୍ରୀ ଭଲ ହେବା ସମୟରେ ଆପଣ ପ୍ରେମ କରୁଛନ୍ତି? ଆପଣଙ୍କ ଶାଶୁ ଶ୍ୱଶୁର, ବାପା ମା ଆପଣଙ୍କୁ ଭଲ ଟ୍ରିଟ କରିବା ସମୟରେ ହିଁ ଆପଣ ପ୍ରେମ କରୁଛନ୍ତି ନା ଆପଣ ପ୍ରକୃତରେ ପ୍ରେମିକ ବ୍ୟକ୍ତି ଅଟନ୍ତି ଆଜ୍ଞା?
ପ୍ରଭୁ ଯୀଶୁ ଆପଣଙ୍କୁ ଯେତେବେଳେ ଭଲ ଥିଲେ, ବଢିଆ ଥିଲେ, ଉତ୍ତମ ଥିଲେ, ସେତେବେଳେ ଆପଣଙ୍କୁ ପ୍ରେମ କଲେ। ଆଚରଣ ଦ୍ଵାରା ପରିବର୍ତ୍ତନ ହେବେ ସେମାନେ। ଆମମାନଙ୍କ ଆଚରଣ, ସମସ୍ତ ଆଚରଣରେ ପବିତ୍ରତା ଦେଖାଯାଉ, ସମସ୍ତ ଆଚରଣରେ ପ୍ରେମ ଦେଖାଯାଉ, ପ୍ରେମକୁ ଅନୁସରଣ କର ବୋଲି ପାଉଲ କହିଲେ। ଆମଠାରେ ପ୍ରେମ ଥିଲେ ତ ଆଗେ ଦେଖାଯିବ। ଆପଣମାନେ ପଚାରିବେ ମତେ, ଷ୍ଟିଫେନ ଭାଇ, କଣ କହିବି ମୋର ଘରର କଥା, ମୋ ମା ବାବାଙ୍କ କଥା, ମୋ ସ୍ୱାମୀ ସ୍ତ୍ରୀଙ୍କ କଥା, ଆପଣଙ୍କୁ କଣ ଜଣା ଷ୍ଟିଫେନ ଭାଇ? ହଁ ଆଜ୍ଞା, ମତେ କିଛି ଜଣା ନାହିଁ ଆଜ୍ଞା, ମୁଁ ପୁରା ସ୍ୱୀକାର କରୁଛି। What about God? ଆପଣ ଭଲ ଥିଲେ କି ଯେ ପ୍ରଭୁ ଆପଣଙ୍କୁ ପ୍ରେମ କଲେ? ଆପଣଙ୍କ ଗୁଣ ଭଲ ଥିଲା କି? ଆପଣଙ୍କ ସ୍ୱଭାବ ଭଲ ଥିଲା କି? ଆପଣଙ୍କର ମାଇଣ୍ଡରେ ଯାହା ଚାଲିଛି, ଯଦି ଆମେ ତାକୁ ଭିଡିଓଗ୍ରାଫି କରି ଶୋ କରିଦବା, ମୁଁ ଦେଖେଇ ପାରିବା ଆମେ? ଏପରି ଜୀବନ ଆମ ମାନଙ୍କର ଥିଲା। ସେ ଆମର କୌଣସି ପାପକୁ ଦେଖିଲେ ନାହିଁ। What is love? ପ୍ରଥମ କରିନ୍ଥରେ ଲେଖାଯାଏ, ପ୍ରେମ ଦୀର୍ଘ ସହିଷ୍ଣୁ ଅଟେ। ପଢନ୍ତୁ, ଜଲ୍ଦି ପଢନ୍ତୁ, ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 4 ପଦରୁ ପଢନ୍ତୁ।
ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ।
ପ୍ରେମ ଦୀର୍ଘ ସହିଷ୍ଣୁ। ଏଥିପାଇଁ ତ ଆଜି ଆମର ଏତେ ଦାମ୍ଭିକତା। ଆମେ ପାପ କରୁଛୁ, କ୍ଷମା ମାଗୁଛୁ, ପାପ କରୁଛୁ, କ୍ଷମା ମାଗୁଛୁ, ପାପ କରୁଛୁ, କ୍ଷମା ମାଗୁଛୁ। Why? The love of God is perseverance. ତା ସବୁବେଳେ ସହ୍ୟ କରେ। ଇଂରାଜୀରେ କଣ ଲେଖାଯାଏ? ମୁଁ ବୋଧେ ଭୁଲ କଟ୍ କଲି କି କଣ? ଈଶ୍ୱରଙ୍କ ପ୍ରେମ କଣ? ଦୀର୍ଘ ସହିଷ୍ଣୁ, ସହୁଥିବ ଆଜ୍ଞା ସେଟା। ଆଉ ଆପଣଙ୍କ ହୃଦୟରେ ଯଦି ପ୍ରେମ ଥିବ ନିଜ ସ୍ୱାମୀ ପାଇଁ, ନିଜ ସ୍ତ୍ରୀ ପାଇଁ, ନିଜ ପୁଅ ଝିଅ ପାଇଁ, ଆପଣ ସହିବେ। ପ୍ରେମ ହିତଜନକ। ପ୍ରେମ ହିତଜନକ ମାନେ ସବୁବେଳେ ମଙ୍ଗଳ କରିବ, ସବୁବେଳେ ମଙ୍ଗଳ କରିବ। That is love. ଆପଣଙ୍କ ଠାରେ ସେଇ ପ୍ରେମ ଅଛି? ଅଛି ସେଇ ପ୍ରେମ? ଯଦି ନାହିଁ, ଆପଣ କଣ ଜାଣିନାହାନ୍ତି କି ପ୍ରେମ ଏପରି ଅଟେ ବୋଲି? ଯଦି ଜାଣିଛନ୍ତି, ଯଦି ସେ ପ୍ରେମ ନାହିଁ, it means ଆପଣ ଈଶ୍ୱରଙ୍କ ବାକ୍ୟକୁ କେୟାରଲେସଲି ଗ୍ରହଣ କରୁଛନ୍ତି। ହଁ, ମୋ ପ୍ରେମ ନା, ମୁଁ ପ୍ରେମ କରୁଛି। ଆଚ୍ଛା, ହଁ କି? ଏଥିପାଇଁ ଆପଣଙ୍କ ସ୍ତ୍ରୀ ମାନେ, ଏଥିପାଇଁ ଆପଣଙ୍କ ସ୍ୱାମୀ ମାନେ, ଏଥିପାଇଁ ଆପଣଙ୍କ ପୁଅ ଝିଅ ମାନେ ନା କାନ୍ଦି କାନ୍ଦି ବିଛଣା, କଣ କହନ୍ତି ତାକୁ, କଣ କହନ୍ତି ତାକୁ, ଭିଜେଇ ଦିଅନ୍ତି। ଏଥିପାଇଁ ମୁଁ ବାପା ମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଷ୍ଟ୍ରିକ୍ଟ ରହିବା ଦରକାର। ଆମ ପିତା ମଧ୍ୟ ଷ୍ଟ୍ରିକ୍ଟ ଅଟନ୍ତି। ପିତା ପରମେଶ୍ୱର ପ୍ରେମ ବି ସେ କରନ୍ତି, ଆଲିଙ୍ଗନ ବି କରନ୍ତି। ଆପଣ କେବେ ନିଜର ପୁଅକୁ, ନିଜର ଝିଅକୁ ଟିକେ ହାତରେ ଟିକେ କୁଣ୍ଢେଇଛନ୍ତି? କେବେ ଟିକେ ତାଙ୍କ ସହିତ ସ୍ପେଶାଲ ଟାଇମ ଅତିବାହିତ କରିଛନ୍ତି? ବୁଝିଛନ୍ତି ଟିକେ ମନକୁ? ପ୍ରଭୁଙ୍କ ଲୋକମାନେ ଈଶ୍ୱରଙ୍କ ବାକ୍ୟକୁ ଆମେ ସିରିୟସଲି ନେଉନାହୁଁ, ଏଥିପାଇଁ ତ ବେଷ୍ଟ ହଉନାହୁଁ। ପ୍ରଭୁଙ୍କ ଇଚ୍ଛା ଆପଣ ମାନେ ବେଷ୍ଟ ବାପା, ବେଷ୍ଟ ମା, ବେଷ୍ଟ ପୁଅ, ବେଷ୍ଟ ଝିଅ, ବେଷ୍ଟ ସ୍ତ୍ରୀ, ବେଷ୍ଟ ବୋହୂ, ବେଷ୍ଟ ବନ୍ଧୁ, ସବୁ ବିଷୟ। ଏହା ଇଚ୍ଛା ଅଟେ ପ୍ରଭୁଙ୍କର। ଆଉ ଏଇଟା କାହାର ଇଚ୍ଛା ନାହିଁ? ଶୈତାନର। ଯଦି ଆମେ ପ୍ରଭୁଙ୍କ ଇଚ୍ଛାକୁ ଧ୍ୟାନ ଦଉନାହୁଁ, ତେବେ ଆମେ ପ୍ରଭୁଙ୍କୁ ପ୍ରେମ କରୁନାହୁଁ। In fact, what is the first and foremost commandment? Prem, ପ୍ରେମ। ମାଥ୍ୟୁରେ ଲେଖାଗଲା, ସବୁଠୁ ପ୍ରଧାନ ଆଜ୍ଞା, ଶ୍ରେଷ୍ଠ ଆଜ୍ଞା, ଈଶ୍ୱରଙ୍କ ପ୍ରେମ କରିବା, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା। ପ୍ରଭୁଙ୍କ ଲୋକମାନେ, ପ୍ରେମ ହଉଛି ପ୍ରଧାନ ଆଜ୍ଞା। ମୋର ପଏଣ୍ଟ ପ୍ରେମ କରିବା ନୁହେଁ, ମୋର ପଏଣ୍ଟ ହଉଛି ଈଶ୍ୱରଙ୍କ ଆଜ୍ଞାକୁ ସିରିୟସଲି ନେବା, ଯାହା ଫଳରେ ଆମେ ମାନେ ଉତ୍ତମ ହେଇପାରିବା। ତେବେ ତନ୍ମଧ୍ୟରୁ ଗୋଟେ ଉଦାହରଣ ଅଛି ପ୍ରେମ। ପ୍ରେମ। ଆଜି ଆପଣ ପ୍ରେମ ଖୋଜୁଛନ୍ତି ଆଜ୍ଞା, ଠିକ ସେପରି ଆପଣଙ୍କୁ ନିଜ ପରିବାର ଲୋକ ମଧ୍ୟ ଆପଣଙ୍କର ପ୍ରେମ ଖୋଜୁଛନ୍ତି। ପ୍ରେମ ଦିଅନ୍ତୁ, ପ୍ରେମ। ଆରେ, ପ୍ରଭୁ ଚାହାନ୍ତି ପ୍ରେମ। ପ୍ରଭୁ କେତେ ଜେଲସ୍ ରଖୁଛନ୍ତି ଦେଖନ୍ତୁ। ଫାର୍ଷ୍ଟ ପ୍ରେମ ମତେ କରିବ। ହଁ, ଦେଖ, ମାନେ ପ୍ରଭୁଙ୍କର ଇଣ୍ଟେନସନ କୁ ଦେଖ, ସେ କେତେ ପ୍ରେମ ଚାହାନ୍ତି ଆମ ଠାରୁ।
ମୋ ଠାରୁ ଅଧିକ କାହାକୁ ପ୍ରେମ କରିବାକୁ ନାହିଁ। ଦେଖନ୍ତୁ, ପ୍ରଭୁ ଯଦି ପ୍ରେମ ଚାହୁଁଛନ୍ତି ତ ମଣିଷ କିପରି ଚାହିଁବ ନାହିଁ? ପ୍ରଭୁଙ୍କ ଲୋକମାନେ, ଗୋଟେ ସ୍ତ୍ରୀ ଥିଲେ, ତାଙ୍କର ଗୋଟେ ସ୍ୱାମୀ ଥିଲେ। ସେ ସ୍ତ୍ରୀ ବହୁତ ଆତ୍ମିକ ଝିଅଟେ ଥିଲେ। ତାଙ୍କ ସ୍ୱାମୀ ବହୁତ ମଦ ପିଉଥାନ୍ତି, ବହୁତ ତାଙ୍କୁ ତାଡ଼ନା ଦଉଥାନ୍ତି, କଷ୍ଟ ଦଉଥାନ୍ତି। ସବୁଦିନ ସବୁଦିନ ମଦ କାଚ ବୋତଲ ନେଇ ଘରକୁ ଆସନ୍ତି, ଘରେ ମଦ ପିଅନ୍ତି ତାର ବନ୍ଧୁମାନଙ୍କୁ ଡାକି, ଆଉ ସ୍ତ୍ରୀକୁ ବହୁତ ହଇରାଣ କରନ୍ତି, ବହୁତ ଦୁଃଖ ଦିଅନ୍ତି, ବହୁତ ସତାବ କରନ୍ତି। ଆଉ ସ୍ତ୍ରୀ ଜଣକ ବହୁତ ପ୍ରାର୍ଥନା କରୁଥାନ୍ତି, ପ୍ରଭୁ ଦୟା କରନ୍ତୁ, ମୋ ସ୍ୱାମୀକୁ ପରିବର୍ତ୍ତନ କରନ୍ତୁ, ତା ଜୀବନ ବଦଳେଇ ଦିଅନ୍ତୁ ପ୍ରଭୁ, ତାର ମନକୁ ଚେଞ୍ଜ କରିଦିଅନ୍ତୁ ପ୍ରଭୁ, ପ୍ଲିଜ ପ୍ରଭୁ, ମତେ ସେ ବହୁତ ହଇରାଣ କରୁଛି ପ୍ରଭୁ, ତୁମେ ଦୟାକରି ପ୍ରଭୁ ମୋର ସ୍ୱାମୀକୁ ପୁରାପୁରି ଚେଞ୍ଜ କରିଦିଅ ରାଜା, ପ୍ଲିଜ ପ୍ରଭୁ। ସେ ପ୍ରାର୍ଥନା କରୁଛନ୍ତି। ଆଉ ସ୍ତ୍ରୀ ଜଣକ ଯେତେ ପ୍ରାର୍ଥନା କରୁଛନ୍ତି ସ୍ୱାମୀର ପରିବର୍ତ୍ତନ ପାଇଁ, ସ୍ୱାମୀ ସେତେ ବିଗିଡି ବିଗିଡି ଯାଉଛି। କ୍ଷମା କରିବେ। ଯେତେ ସ୍ୱାମୀ ବିଗିଡି ବିଗିଡି ଯାଉଛନ୍ତି, ସ୍ତ୍ରୀ ସେତେ ପ୍ରାର୍ଥନା କରି କରି ଯାଉଛନ୍ତି। ଆଉ ସ୍ତ୍ରୀ ସମ୍ଭାଳି ପାରିଲେ ନାହିଁ, ସହ୍ୟ କରିପାରିଲେ ନାହିଁ। ଏଥର ସେ ପାଷ୍ଟର ଆଜ୍ଞାଙ୍କ ପାଖକୁ ଯାଉଛନ୍ତି, କହୁଛନ୍ତି, ପାଳକ ବାବୁ, ମୋର ଗୋଟେ ରିକ୍ୱେଷ୍ଟ ଥିଲା ଆପଣଙ୍କ ସମ୍ମୁଖରେ, ଚରଣରେ, ଆପଣ ଦୟାକରି ମୋର ସ୍ୱାମୀକୁ ଟିକେ ଚେଞ୍ଜ କରିଦିଅନ୍ତୁ। ମୁଁ ବହୁତ ପ୍ରାର୍ଥନା କରୁଛି ପାଷ୍ଟର ବାବୁ, ମୋ ସ୍ୱାମୀ ଚେଞ୍ଜ ହଉନାହାନ୍ତି। ପାଷ୍ଟର ବାବୁ, ଆପଣ ପ୍ଲିଜ ମୋ ସ୍ୱାମୀ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ଜାଣନ୍ତି ପାଳକ ବାବୁ କଣ କହିଲେ? କଣ ବୋଲି ମା ପ୍ରାର୍ଥନା କରୁଛ? ସ୍ତ୍ରୀ ଜଣକ କହିଲେ, ମୁଁ ପ୍ରାର୍ଥନା କରୁଛି ପାଳକ ବାବୁ, ହେ ପିତା ପରମେଶ୍ୱର, ହେ ପ୍ରଭୁ ଯୀଶୁ, ମୋ ସ୍ୱାମୀକୁ ତୁମେ ଦୟାକରି ପରିବର୍ତ୍ତନ କରିଦିଅ ପ୍ରଭୁ ବୋଲି ମୁଁ ପ୍ରାର୍ଥନା କରୁଛି ପାଳକ ବାବୁ ବୋଲି କହିଲେ। ପାଳକ ବାବୁ କହିଲେ, ତାଙ୍କୁ ରିପ୍ଲାଇ ଦେଲେ, ଏଇଟା ତ ବଡ ବଡ ଅସୁବିଧା। ସ୍ୱାମୀ ଚେଞ୍ଜ ହୁଅନ୍ତୁ ବୋଲି ପ୍ରାର୍ଥନା ନ କରି ପ୍ରାର୍ଥନା କରନ୍ତୁ, ପ୍ରଭୁ ମତେ ଟିକେ ଚେଞ୍ଜ କରିଦିଅ ପ୍ରଭୁ। ମୁଁ ଯେତେବେଳେ ପାପୀ ଥିଲି, ପାପିନୀ ଥିଲି, ଅପରାଧୀ ଥିଲି, ପାପରେ ସଢୁଥିଲି, ମୁଁ ଉତ୍ତମ ଜୀବନ ବିତାଉନଥିଲି, ସେତେବେଳେ ତୁମେ ମତେ ଯେତେ ପ୍ରେମ କଲ, ଯେପରି ଆପଣଙ୍କର ପ୍ରେମ ପ୍ରଦର୍ଶନ କଲ, ମତେ ସେଇ ପ୍ରେମ ମୋ ଅନ୍ତରରେ ଦେଇଦିଅ ପ୍ରଭୁ, ଯେପରି ମୁଁ ସହୁଥିବି, ପ୍ରେମ ଦେଖଉଥିବି, ସହୁଥିବି, ପ୍ରେମ କରୁଥିବି, ଯେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଜିତି ନ ଯାଏ। ପ୍ରଭୁଙ୍କ ଲୋକମାନେ, ସ୍ତ୍ରୀ ଜଣକ ଫେରିଲେ, ଗୃହକୁ ଆସିଲେ, ପ୍ରାର୍ଥନା କଲେ ଏଥର ନିଜ ପାଇଁ, ପ୍ରଭୁ ମୋ ଅନ୍ତରରେ ତୁମ ପ୍ରେମ ଢାଳି ଦିଅ, ପ୍ରେମ ଦୀର୍ଘ ସହିଷ୍ଣୁଟେ ମତେ ସହିବା ପାଇଁ ସାହାଯ୍ୟ କର, ପ୍ରେମ ହିତଜନକ ଅଟେ, କେବଳ ମଙ୍ଗଳ କରିବି ପ୍ରଭୁ ମୁଁ ମୋ ସ୍ୱାମୀର, ମତେ ସେହି ଅନୁଗ୍ରହ, ମତେ ସେଇ ଶକ୍ତି, ସେଇ ସ୍ୱର୍ଗୀୟ ପ୍ରେମ ମୋ ଠାରେ ଦିଅ। ଏଥର ଏପରି ପ୍ରାର୍ଥନା କରୁଛନ୍ତି। ଆପଣମାନଙ୍କୁ କଣ ଲାଗୁଛି, ସ୍ୱାମୀ ଚେଞ୍ଜ ହେଇଗଲେ? ହେଇନାହାନ୍ତି। ଗୋଟେ କ୍ୟାସ୍ ଆଣୁଥିଲେ, ଗୋଟେ କଣ କହନ୍ତି ତାକୁ, କ୍ୟାସ୍ ହିଁ କହନ୍ତି ବୋଧେ, ବକ୍ସ ମଦର ଦୁଇଟା ଆଣିଲେ, ତିନିଟା ଆଣିଲେ, ବନ୍ଧୁମାନେ ବଢିଗଲେ। ସ୍ତ୍ରୀ ଆହୁରି ପ୍ରେମ ଦେଖାଉଛନ୍ତି, ଆହୁରି ପ୍ରାର୍ଥନା କରୁଛନ୍ତି ନିଜ ଜୀବନରେ ଯେପରି ପ୍ରଭୁ ଖ୍ରୀଷ୍ଟ ଯେପରି ମ୍ୟାନିଫେଷ୍ଟ ହେବେ, ତେମେ ସେପରି ସାହାଯ୍ୟ କର, ମତେ ମାରିବା ପାଇଁ ଦିଅ ପ୍ରଭୁ, ତୁମ ପ୍ରେମ ମୋ ଦ୍ଵାରା ପ୍ରକାଶିତ ହଉ। ପ୍ରେମ ବଢି ଯାଉଛି। ଦିନେ ବିତିଲା, 2 ଦିନ ବିତିଲା, 3 ଦିନ ବିତିଲା, 4 ଦିନ ବିତିଲା, 5-6 ଦିନ ବେଳକୁ ସ୍ୱାମୀ ଦେଖୁଛନ୍ତି, ଆଗରେ ଟିକେ ଟିକେ ମୋ ସ୍ତ୍ରୀ ଚିଡଚିଡ ହଉଥିଲା, ଟିକେ ଟିକେ ବିରକ୍ତ ହଉଥିଲା, ଏବେ ଜମା ହେଉନାହିଁ, ଏବେ ଆଉ ଟିକେ ମତେ ପ୍ରେମ କରୁଛି, ଆଉ କହୁଛି କଣ ଆଣିଦେବି କି ଚାଖଣା ବୋଲି, ନିଜେ ବନେଇ ଦଉଛି ଚିକେନ, କଣ କରୁଛୁ ମୁଁ ଜାଣିନି। ଦେଖିଲା ସ୍ୱାମୀ ଆଗରେ ରେସ୍ପନ୍ସ ଅଲଗା ପ୍ରକାର କରୁଥିଲା, ଏବେର ପ୍ରତିକ୍ରିୟା ପୁରା ବଦଳି ଯାଇଛି। ପ୍ରାର୍ଥନା କରୁଛି, ପ୍ରେମ ପ୍ରଦର୍ଶନ କରୁଛି, ବାସ୍ତବ ପ୍ରେମ। ଦିନ ଆସିଲା, ସ୍ୱାମୀ ପରିବର୍ତ୍ତନ ହେଲା। ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ବାକ୍ୟକୁ ଯଦି ଆମେ ମାନେ ସିରିୟସଲି ନେବା, ଆଚରଣ ଦ୍ଵାରା ପରିବର୍ତ୍ତନ ହେବେ ଆମ ଘର ଲୋକମାନେ, ଆମ ମଣ୍ଡଳୀ ଲୋକମାନେ। ଈଶ୍ୱରଙ୍କ ବାକ୍ୟକୁ ଯଦି ସିରିୟସଲି ହବା ନେଇଥାନ୍ତେ, ସେଦିନ ଫଳ ଖାଇନଥାନ୍ତେ। ଆଉ ଫଳ ଖାଇନଥାନ୍ତେ, ପାପ ସେ ନା ସେ କରିଥାନ୍ତେ ନା ଦୁନିଆରେ ପାପ ଆସିଥାନ୍ତା। ଏଣୁ ଈଶ୍ୱରଙ୍କ ବାକ୍ୟକୁ ଆମେ ମାନେ ସିରିୟସଲି ନେଉ, ଯେପରି ଲେଖା ହେଇଛି ସେପରି ନେଉ। ପ୍ରଭୁଙ୍କ ନାମର ମହିମା ହେଉ। ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିଥାଉ, ନୋ ଡାଉଟ।
କେତେ ସଞ୍ଚୟ କରି ରଖିଛୁ ଆଜ୍ଞା ଆମେ ମାନେ ଈଶ୍ୱରଙ୍କ ବାକ୍ୟକୁ? ପଢିବା ଲୂକ ରଚିତ ସୁସମାଚାର 8 ଅଧ୍ୟାୟ 13 ପଦ।
ପୁଣି ଯେଉଁମାନେ ପଥର ଉପରେ ଅଛନ୍ତି, ସେମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କର ଚେର ନଥିବାରୁ ସେମାନେ ଅଳ୍ପ ସମୟ ବିଶ୍ୱାସ କରନ୍ତି ଓ ପରୀକ୍ଷା ସମୟରେ ଧର୍ମତ୍ୟାଗୀ ହୁଅନ୍ତି।
ହଁ, ଚେର ନଥିବାରୁ ବାକ୍ୟ ଶୁଣନ୍ତି, ଆମେ ମଧ୍ୟ ଶୁଣୁଛୁ, ଆନନ୍ଦରେ ଗ୍ରହଣ କରନ୍ତି, ଆମେ ମଧ୍ୟ ଆନନ୍ଦରେ ଗ୍ରହଣ କରୁଛୁ। ଚେର ମାଡୁନାହିଁ, ଚେର ନାହିଁ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ଠାରେ ରୁଟେଡ ଆଣ୍ଡ ଗ୍ରାଉଣ୍ଡେଡ ହେବା ଦରକାର, ସଞ୍ଚିତ ହେବା ଦରକାର। 15 ପଦରେ ଲେଖାଗଲା, ଉତ୍ତମ ଭୂମିରେ ଯାହା ପଡିଲା ତାହା ଏପରି ଲୋକେ, ଯେଉଁମାନେ ଉତ୍ତମ ସରଳ ହୃଦୟର ବାକ୍ୟ ଶୁଣନ୍ତି, ସେମାନେ ମଧ୍ୟ ଶୁଣିଥିଲେ, ଏମାନେ ମଧ୍ୟ ଶୁଣନ୍ତି ଆଉ ତାହା ଧରି ରଖନ୍ତି। ଶୁଣିବା ଯଥେଷ୍ଟ ନୁହେଁ। ଯୀଶୁ ମଧ୍ୟ କହିଲେ ମାଥିଉ 7ରେ ଯେ ଶୁଣେ ଓ ପାଳନ କରେ। କେତେବେଳେ ଆଜ୍ଞା ଆପଣ ପାଳନ କରିବେ? ଯଦି ରଖିଥିବେ ନା, ସଞ୍ଚୟ କରିଥିବେ ନା। ପାଉଲ ମଧ୍ୟ ସେଇ କଥା କହନ୍ତି କଲସୀ 3:16ରେ, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ମାତ୍ରାରେ ଆପଣଙ୍କ ଠାରେ ବାସ କରୁ, ପ୍ରଚୁର ମାତ୍ରାରେ। ଆଇବ ତାକୁ କହୁଛନ୍ତି, ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ମାତ୍ରାରେ ତୁମ୍ଭ ବାକ୍ୟ ମୋ ହୃଦୟରେ ସଞ୍ଚୟ କରି ରଖିଛି। ଦାଉଦ କହନ୍ତି, ମୁଁ ଯେପରି ପାପ ନ କରେ, ଏଥିପାଇଁ ତୁମ ବାକ୍ୟ ମୋ ହୃଦୟରେ ସଞ୍ଚୟ କରୁଛି। It means ପାପ ଯଦି ଆମେ କରିବା, ଆମେ ବେଷ୍ଟ ହେଇପାରିବା ନାହିଁ। ଏ ପାପ ନ କରିବା ପାଇଁ ଆମେ ମାନେ ଈଶ୍ୱରଙ୍କ ବାକ୍ୟକୁ ସିରିୟସଲି ନେବାର ଅଛି। ଯଦି ସିରିୟସଲି ନେବା, ଆମେ ପଢିବା। ପ୍ରଥମେ ପଢିବା ଦୁଇ ପ୍ରକାର। ଗୋଟେ କମନ ରିଡିଂ। କମନ ରିଡିଂ, ବାଇବଲ ସହିତ ଫ୍ୟାମିଲିୟର ହେବା ପାଇଁ ଆପଣ ମାନେ ଦିନକୁ 20, 25, 30, 40, ଯେପରି ଯେତେ ସମୟ ଆପଣ ପାଉଛନ୍ତି, ବାଇବଲ ସହିତ ଫ୍ୟାମିଲିୟର ହେବା ପାଇଁ ଗୋଟେ ଷ୍ଟଡି କରନ୍ତୁ, କମନ ରିଡିଂ ଗୋଟେ କରନ୍ତୁ। ଏହା ପ୍ରଥମ। ଦ୍ୱିତୀୟରେ ବାଇବଲ ଷ୍ଟଡି କରନ୍ତୁ। ଆଟଲିଷ୍ଟ ଦିନକୁ ଗୋଟେ ଦୁଇଟା ଚାପ୍ଟର ଡିପ୍ ଷ୍ଟଡି କରନ୍ତୁ। ତଦ୍ୱାରା ଈଶ୍ୱରଙ୍କ ବାକ୍ୟ ସିଙ୍କ ହବ, ସ୍ଥାନ ପାଇବ। ଯଦି ରହିବ, ତେବେ ଆପଣ ତାକୁ ମେଡିଟେଟ କରିପାରିବେ ଏବଂ ପାଳନ କରିବା ପାଇଁ ଆପଣଙ୍କୁ ଇଜି ହେବ। ଯେହେତୁ ଈଶ୍ୱରଙ୍କ ବାକ୍ୟ ହିଁ ଆପଣଙ୍କୁ ଶକ୍ତି ଦେବ ଈଶ୍ୱରଙ୍କ ବାକ୍ୟକୁ ପାଳନ କରିବା ପାଇଁ। ଏହା ହଉଛି ସିକ୍ରେଟ। ବଳ ଯୋଗାଇବ, ଈଶ୍ୱରଙ୍କ ବାକ୍ୟ ହିଁ ବଳ ଯୋଗାଇବ। ପ୍ରଭୁଙ୍କ ଲୋକମାନେ, କେବଳ ପ୍ରାର୍ଥନା କରିଦେବା ଦ୍ୱାରା ଆପଣ ବିଜୟୀ ହୋଇପାରିବେ ନାହିଁ। ତାହା ଗୋଟିଏ ପାର୍ଶ୍ୱ ଅଟେ, ପାର୍ଶ୍ୱ ଅଟେ କଏନର, ତାହା ଗୋଟିଏ ପାର୍ଶ୍ୱ ଅଟେ। ଆର ପାର୍ଶ୍ୱ ଈଶ୍ୱରଙ୍କ ବାକ୍ୟ। ଏଥିପାଇଁ ଈଶ୍ୱରଙ୍କ ବାକ୍ୟକୁ ସିରିୟସଲି ନେଉ, ପଢୁ, ମନେ ରଖୁ, ଆଉ ପଢୁ, ମନେ ରଖୁ, ସଞ୍ଚୟ କରୁ, ପାଳନ କରୁ, ତଦନୁସାରେ ଆପଣଙ୍କୁ ସମର୍ପଣ କରୁ। ତାପରେ ପ୍ରାର୍ଥନା ବି କରୁ କି ପ୍ରଭୁ, ମତେ ଶକ୍ତି ଦିଅ ଉଚିତ ସମୟରେ ଉଚିତ ବାକ୍ୟ, ଯେପରି ଯୀଶୁ ଖ୍ରୀଷ୍ଟ କୋଟ କରିଥିଲେ, ରିଆକ୍ଟ କରିଥିଲେ ଶୈତାନକୁ। ହବାକୁ ମଧ୍ୟ ଆସିଥିଲା ଖାଇବା ପରୀକ୍ଷା, ପ୍ରଭୁ ଯୀଶୁକୁ ମଧ୍ୟ ଖାଇବାର ପରୀକ୍ଷା ଆସିଲା। ପ୍ରଭୁ ଯୀଶୁ ଉତ୍ତୀର୍ଣ୍ଣ କଲେ, ହବା ମ୍ୟାମ୍ ଫେଲ ହେଇଗଲେ। କାହିଁକି? ସେ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କରୁଥିଲେ, ଉଚିତ ସମୟରେ ଉଚିତ ବାକ୍ୟକୁ କୋଟ କଲେ। ବେଷ୍ଟ ହେବା ଆବଶ୍ୟକ ଅଟେ, ଜରୁରୀ ରହିଛି। ସେତେବେଳେ ବେଷ୍ଟ ହେଇପାରିବା ଯେତେବେଳେ ଆମେ ମାନେ ଈଶ୍ୱରଙ୍କ ବାକ୍ୟକୁ ଯେପରି ଲେଖାଯାଇଛି ସେପରି ଗ୍ରହଣ କରିବା ଏବଂ ସିରିୟସଲି ନେବା, କେୟାରଲେସ୍ ଆଟିଟ୍ୟୁଡ୍ସରେ ବାହାରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଇଚ୍ଛା ହେଲେ ଆମେମାନେ ୟାର ଅନେକ ଆସ୍ପେକ୍ଟ ଅଛି, ଆଗାମୀ ଦିନମାନଙ୍କର ଅଧ୍ୟୟନ କରିବା। ଯେତେ ଆପଣ ଈଶ୍ୱରଙ୍କ ବାକ୍ୟର ଆଜ୍ଞା ଦେଖୁଛନ୍ତି, ସମସ୍ତ ଆଜ୍ଞାକୁ ପଢନ୍ତୁ, ଲେଖନ୍ତୁ, ହୃଦୟରେ ସଞ୍ଚୟ କରନ୍ତୁ, ପାଳନ କରନ୍ତୁ। ଯେହେତୁ ପାପ, what is ପାପ? ପାପ କଣ? ଅନାଜ୍ଞାବହତା ପାପ। ଅର୍ଥାତ୍ ଆଜ୍ଞା ଯଦି ପାଳନ କରିବେ ନାହିଁ, ପାପ, ଯାହାକି ହବା କଲେ। ଆଉ ପାପ ଯଦି ଥିବ, ଆମେ ବେଷ୍ଟ ହୋଇପାରିବା ନାହିଁ। ଆସନ୍ତୁ ଚକ୍ଷୁ ବନ୍ଦ କରୁ। ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ଆମମାନଙ୍କ ୱର୍ଷ୍ଟ ଖରାପ ଜୀବନକୁ, ପାପମୟ ଜୀବନକୁ ଉତ୍ତମ କରିବା ପାଇଁ, ପାପ ମୁକ୍ତ କରିବା ପାଇଁ ପିତା, ତୁମେ ଆପଣାର ଅଦ୍ୱିତୀୟ ଏକମାତ୍ର ପୁତ୍ରଙ୍କୁ ଦାନ କଲ। ଆମମାନଙ୍କୁ ସାହାଯ୍ୟ କର ତୁମର ମର୍ମକୁ ବୁଝିବା ପାଇଁ। ତୁମ ବାକ୍ୟକୁ ପ୍ରଭୁ, ଆମେମାନେ ଆଜିଠାରୁ ଯେପରି ପ୍ରଭୁ ଗାମ୍ଭୀର୍ଯ୍ୟ ଭାବରେ ଗ୍ରହଣ କରିବୁ, ପାଳନ କରିବୁ, ଏଥିପାଇଁ ଶକ୍ତି ଅନୁଗ୍ରହ ଦିଅ। ହବାଙ୍କ ପରି ନ ହୋଇ ସିରିୟସଲି ଗ୍ରହଣ କରିବା ପାଇଁ, ବୁଝିବା ପାଇଁ, ମନେ ରଖିବା ପାଇଁ ଚେର ମାଡୁ ପ୍ରଭୁ ତୁମ ବାକ୍ୟ ଆମ ଜୀବନରେ, ଯେପରି ଆମେମାନେ ମଧ୍ୟ ଉତ୍ତମ ହବୁ, ତୁମ ଉତ୍ତମ ରାଜ୍ୟରେ ସ୍ଥାନ ପାଇବୁ। ସାହାଯ୍ୟ କର। ଆଜିର ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ ସାଧନ କରୁ, ଶତଗୁଣ ଫଳ ଉତ୍ପନ୍ନ କରୁ, ଶୈତାନ ହରଣ କରି ନ ନେଉ, ଏପରି ତୁମେ ଆଶୀର୍ବାଦ କର। ଧନ୍ୟବାଦ ପ୍ରଭୁ ସମସ୍ତଙ୍କ ପାଇଁ। ଯେତେ ତୁମ ପ୍ରିୟ ଲୋକମାନେ ଜଡ଼ିତ ହୋଇଛନ୍ତି, ଯଦି କାହାର ଜୀବନରେ ଦୁଃଖ, କଷ୍ଟ, ଅଭାବ, ରୋଗ, ବ୍ୟାଧି, କଷ୍ଟ ଥାଏ, ସମସ୍ୟା ଥାଏ, ଯୀଶୁଙ୍କ ନାମରେ ସେ ସବୁ ବିଷୟର ସମାଧାନ ଦିଅ ପ୍ରଭୁ। ଯାହାର ଯାହା ଆବଶ୍ୟକ ଥାଏ, ତୁମ ଇଚ୍ଛାନୁସାରେ ତୁମେ ଯୋଗାଇ ଗୌରବ ପାଅ। ସମସ୍ତଙ୍କ ଜୀବନକୁ, ଶରୀରକୁ, ବିଶେଷ କରି ଆତ୍ମିକ ଜୀବନକୁ ତୁମ ହସ୍ତରେ ସମର୍ପଣ କରୁଛି। ବାକ୍ୟକୁ ପ୍ରଭୁ ଶ୍ରେୟସ୍କର ମନେ କରିବା ପାଇଁ ସାହାଯ୍ୟ କର। ସମସ୍ତଙ୍କ ଭବିଷ୍ୟତର ତୁମେ ବୋଝ ଭାର ବହନ କର। ପ୍ରତ୍ୟେକଙ୍କୁ ତୁମ୍ଭ ନାମରେ ଆଶୀର୍ବାଦ କରେ। ସବୁ ମହିମା, ଗୌରବ, ସମ୍ଭ୍ରମ କେବଳ ତୁମକୁ ଦେଇ ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।